ଭିଜିଲାନ୍ସ ଜାଲରେ ଚର୍ଚ୍ଚିତ ଅବକାରୀ ଅଧିକାରୀ 18,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ପୁରୀ ଜିଲ୍ଲାର ଚର୍ଚ୍ଚିତ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା ଏକ କେସ୍ ଡାଏରୀ ଦାଖଲ କରିବା ପାଇଁ ସେ 18,000 ଟଙ୍କା ଦାବି କରିଥିଲେ। ଏନେଇ ଅଭିଯୋଗ କରି ଭିଜିଲାନ୍ସକୁ ଜଣାଇଥିଲେ। ସଞ୍ଜୟ ପଣ୍ଡା ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଲାଞ୍ଚ ଟଙ୍କା ଜବତ କରାଯିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏ ଆଧାରରେ ଭିଜିଲାନ୍ସ ସଞ୍ଜୟ ପଣ୍ଡାଙ୍କ ପୁରୀ ସରକାରୀ ବାସଭବନ, ପୈତୃକ ଘର ଓ ଅନ୍ୟ ସ୍ଥାନରେ ଚଢ଼ାଉ କରିଛି। ଭିଜିଲାନ୍ସ ସଞ୍ଜୟଙ୍କୁ ଗିରଫ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗତବର୍ଷ ଜୁନ୍ ମାସରେ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ। ପୁରୀ ଜିଲ୍ଲାରେ ଥାନା ଅଧିକାରୀମାନେ ନିଶା ମାଫିଆଙ୍କ ନିକଟରୁ ମାସିକିଆ ଟଙ୍କା ସଂଗ୍ରହ କରୁଥିବା ସେ ଅଭିଯୋଗ କରିଥିଲେ। ଫଳରେ ତଦନ୍ତ ପ୍ରକ୍ରିୟାରେ ଅବକାରୀ ବିଭାଗ ପ୍ରଭାବିତ ହେଉଛି ବୋଲି ଅଭିଯୋଗ ଆଣିଥିଲେ ସଞ୍ଜୟ ପଣ୍ଡା। ଏନେଇ ସେ ଅବକାରୀ କମିଶନରଙ୍କୁ ଚିଠି ମଧ୍ୟ ଲେଖିଥିଲେ। କିନ୍ତୁ ଆଜି ସେଇ ଅଫିସର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 6 ମାସ ତଳେ ଯେଉଁ ଅଧିକାରୀ ଅନ୍ୟମାନଙ୍କୁ ଲାଞ୍ଚୁଆ କହି ଅଭିଯୋଗ ଆଣୁଥିଲେ, ଆଜି ସେ ନିଜେ ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି। କେମିତି ରହିଥିଲା ଘଟଣା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତ ଜୁନ୍, ଆମେ ଯଦି କହିବା ଜୁନ୍ 4 ତାରିଖ ଏବଂ ଯେଉଁ ସଞ୍ଜୟ ପଣ୍ଡା, ଯିଏକି ଅବକାରୀ ବିଭାଗର ଇନ୍ସପେକ୍ଟର, ଯିଏକି ପୋଲିସ ବିଭାଗକୁ ଟଙ୍କା ନେଉଛନ୍ତି ଏବଂ ଲାଞ୍ଚ ନେଉଛନ୍ତି କହିକି ଡିପାର୍ଟମେଣ୍ଟାଲି ଗୋଟେ ଚିଠି କରିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଥିଲେ ଅନେକ ଗଣମାଧ୍ୟମରେ ତ ଚର୍ଚ୍ଚା ହେଇଥିଲା, ଯାହାକୁ ନେଇକି ଜଣେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଯେଭଳି ଭାବରେ ମୁହଁ ଖୋଲିଥିଲେ ଜଣେ କର୍ମଚାରୀ ହେଇକି। ଏବଂ ଠିକ୍ ଯଦି ଆଜିର କଥା କହିବା, ତାହେଲେ ଠିକ୍ 6 ମାସ ପରେ ଦେଖନ୍ତୁ, ସେ ନିଜେ ଲାଞ୍ଚ ନେଉଥିବା ସମୟରେ 18,000 ଟଙ୍କା ଗୋଟେ ସିଡି ଦାଖଲ ପାଇଁ ଲାଞ୍ଚ ନେଉଥିବା ବେଳେ ତାକୁ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାକୁ ଧରିଛନ୍ତି ଏବଂ ତାଙ୍କ ପାଖରୁ ସେହି ସମୟରେ 18,000 ଟଙ୍କା ମଧ୍ୟ ପୋଲିସ ଜବତ କଲା, ଯେଉଁ ଭିଜିଲାନ୍ସ ଜବତ କଲା। ଜବତ କରିବା ପରେ ତାଙ୍କୁ କେସ୍ ମଧ୍ୟ ତାଙ୍କ ନାଁରେ ରୁଜୁ କରାଯାଇଛି ଏବଂ ଆହୁରି ମଧ୍ୟ ଅନେକ ଖୋଲତାଡ଼ କରାଯାଉଛି। ଭିଜିଲାନ୍ସ ମଧ୍ୟ ଅନେକ ଖୋଲତାଡ଼ ମଧ୍ୟ କରୁଛି। ନିହାତି ପକ୍ଷେ ଦେଖନ୍ତୁ, ଯିଏ ଦିନେ କହୁଥିଲା ସେମାନେ ଲାଞ୍ଚ ଅଫିସର, ସେ ନିଜେ ଆଜି ଲାଞ୍ଚ ଅଫିସର। ଏବଂ ଯେଉଁ ଭିଜିଲାନ୍ସର ଭୁବନେଶ୍ୱର ଭିଜିଲାନ୍ସ ପକ୍ଷରୁ ଦୁଇଟି ସ୍ଥାନରେ ମଧ୍ୟ ତାଙ୍କର ଚଢ଼ଉ କରାଯାଇଛି ଏବଂ ଏଥିସହିତ ତାଙ୍କର ଯେଉଁ ବିଭିନ୍ନ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଇଛି। କାଲି ରାତ ସମୟରେ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି।
ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମଧ୍ୟ ଅଭିଯୋଗ ରହିଛି ବୋଲି କୁହାଯାଉଛି। ତ ଏ ସମ୍ପର୍କରେ କ'ଣ ଖୋଳତାଡ଼ କରାଯାଉଛି? ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ତାଙ୍କର ଅଛି, କେଉଁଠି କେତେ ଜାଗା ଅଛି, ଘର ଅଛି, ଏ ସମ୍ପର୍କରେ କେମିତି ଚାଲିଛି ଖୋଳତାଡ଼?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଦୁଇଟି ସ୍ଥାନରେ ତାଙ୍କର ଚଢ଼ଉ କରାଯାଉଛି, ଭୁବନେଶ୍ୱର ଏବଂ ତାଙ୍କ ଗାଁରେ ଚଢ଼ଉ କରାଯାଉଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଯେଉଁ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ ଯେ କେତେ ସମ୍ପତ୍ତି, କାହିଁକିନା କୁହାଯାଉଛି ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ମଧ୍ୟ।
ସୀମାଞ୍ଚଳ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ପ୍ରକୃତରେ ସଞ୍ଜୟ କୁମାର ପଣ୍ଡା ଅନ୍ୟଠାରୁ ଲାଞ୍ଚ ନେଲା ବେଳେ ଗିରଫ ହୋଇଛନ୍ତି ନା ଯେହେତୁ ସେ ପୂର୍ବରୁ ବଡ଼ ପ୍ରଶ୍ନ ଉଠାଇଥିଲେ, ଅନ୍ୟମାନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଅବକାରୀ କମିଶନରଙ୍କୁ ଚିଠି ଲେଖିଥିଲେ, ସେଥିପାଇଁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଫସାଇ ଦିଆଯାଇଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ସ୍ୱାଭାବିକ ହେବ, କାହିଁକିନା ଜୁନ୍ 4 ତାରିଖରେ ଯେଉଁ ଅଧିକାରୀ ଜଣକ ଗୋଟେ ଅଲଗା ଡିପାର୍ଟମେଣ୍ଟକୁ ଏବଂ ସେ ତାଙ୍କ ନିଜ ଡିପାର୍ଟମେଣ୍ଟକୁ ମଧ୍ୟ ଗୋଟେ ଲାଞ୍ଚୁଆ ବୋଲି ଚିଠି ଲେଖିଥିଲେ ଏବଂ ଯାହାକି ଅବକାରୀ ଯିଏ ସଚିବ ତାଙ୍କୁ ମଧ୍ୟ ଚିଠି ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯଦି ଗତକାଲିର କଥା କହିବା, ତାହେଲେ ତାଙ୍କଠାରୁ ସେ 18,000 ଟଙ୍କା, ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଉଛି, 18,000 ଟଙ୍କା ନେଉଥିଲା ବେଳେ ସେ ଯେଉଁ ତାଙ୍କର କେମିକାଲ ଦିଆଯାଇଥିଲା ଟଙ୍କାରେ, ସେ କେମିକାଲରୁ ହିଁ ସ୍ପଷ୍ଟ ଜଣାପଡ଼ିଲା। ସେଇଥିରୁ ହିଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି ଏବଂ 18,000 ଟଙ୍କା ଲାଞ୍ଚ ନେଉଥିଲା ସମୟରେ ହିଁ ଗୋଟେ ଯେଉଁ କେସ୍ ଡାଏରୀ ଦାଖଲକୁ ନେଇକି, ସିଡି ଦାଖଲକୁ ନେଇକି ଏବଂ ତାଙ୍କ ନିକଟରୁ 18,000 ଟଙ୍କା ନିଆଯାଇଛି, ଜବତ କରାଯାଇଛି ଏବଂ ସେହି ସମୟରେ ଭିଜିଲାନ୍ସ ଗିରଫ କରିଛି ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କାହିଁକିନା ସମସ୍ତଙ୍କ ମନରେ ସେଇ ଗୋଟାଏ ପ୍ରଶ୍ନ ରହିଛି, ଯେହେତୁ ସଞ୍ଜୟ ପଣ୍ଡା ଏତେ ସଚୋଟ ଅଫିସର ପୂର୍ବରୁ କୁହାଯାଉଥିଲା ଏବଂ ଯାହାକୁ ନେଇକି ବିଭିନ୍ନ ଗଣମାଧ୍ୟମର ଚର୍ଚ୍ଚା ହେଉଥିଲା ଏବଂ ଏହାକୁ ନେଇକି ମଧ୍ୟ ସରକାରୀ ସ୍ତରରେ ମଧ୍ୟ ବେଶ ଗୋଟେ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା ଏବଂ ତାର କିଛି ଦିନ ପରେ ସେ ନିଜେ ଲାଞ୍ଚ ନେଉଛନ୍ତି, ଯାହାକୁ ନେଇକି ଗୋଟେ ସାଧାରଣ ଗୋଟେ ମଧ୍ୟ ବିଶ୍ୱାସ କରିହେଉନି। କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯାହା କୁହାଯାଇଛି ଯେ ସେ ସ୍ପଷ୍ଟ ଭାବେ 18,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ହିଁ ଧରାପଡ଼ିଥିଲା, ଯେଉଁ ବ୍ୟକ୍ତି ଜଣକ ଲାଞ୍ଚ ଦେଉଥିଲେ ସେ ଟଙ୍କାରେ କେମିକାଲ ଦିଆଯାଇଥିଲା ଭିଜିଲାନ୍ସ ପକ୍ଷରୁ ଏବଂ ନେଉଥିବା ସମୟରେ ହିଁ ତାଙ୍କୁ ଧରାଯାଇଛି ବୋଲି କୁହାଯାଉଛି। ଏ ନେଇକି ମଧ୍ୟ ତାଙ୍କୁ ଗିରଫ କରାଯାଇଛି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଯେଉଁ ଠୁଳ ଅଭିଯୋଗ ମଧ୍ୟ ଗୋଟେ ହେଇଥିଲା, ତାକୁ ନେଇକି ମଧ୍ୟ ଏବେ ମଧ୍ୟ ଛାନଭିନ କରାଯାଉଛି। ଏ ନେଇକି ଦୁଇଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।